ବଲିଉଡ ଇଣ୍ଡଷ୍ଟ୍ରିରେ ସୁପର ଡୁପର ହିଟ୍ ଦେଉଥିବା କିଙ୍ଗ ଖାନ ଶାହରୁଖ ଖାନଙ୍କ ପର୍ସନାଲ ମ୍ୟାନେଜର ହେଉଛନ୍ତି ପୂଜା ଦଦଲାନି। ଶାହରୁଖଙ୍କ ବଡ଼ ବଡ଼ ସଫଳତା ପଛରେ ରହିଛି ପୂଜାଙ୍କର ବଡ଼ ଭୂମିକା। ଟ୍ୟାଲେଣ୍ଟେଡ ପୂଜା କୁଆଡ଼େ କିଙ୍ଗ ଖାନଙ୍କ ବିଜି ଲାଇଫକୁ ଅତି ଇଜି କରିଦେଇଥାନ୍ତି। ଯେଉଁଭଳି କ୍ରାଇସିସ୍ ଆସିଲେ ବି ସେ କୁଆଡ଼େ ଚୁଟକିରେ ମ୍ୟାନେଜ କରିଦିଅନ୍ତି ବୋଲି ଚର୍ଚ୍ଚା ହୁଏ। ତାଙ୍କର ଏହି ବିଚକ୍ଷଣ ବୁଦ୍ଧି ଯୋଗୁଁ ଅନେକ ସମୟରେ ସେ ପ୍ରଶଂସା ମଧ୍ୟ ପାଇଥାନ୍ତି। ତେବେ ଶାହରୁଖଙ୍କ ସବୁ ପ୍ରକାରର ବିଜନେସ୍ ସମ୍ଭାଳିବା ସହ ରେଡ୍ ଚିଲି ଏଣ୍ଟରଟେନମେଣ୍ଟ ଏବଂ କୋଲକାତା ନାଇଟ୍ ରାଇଡର୍ସର ବିଜନେସ୍ ମ୍ୟାନେଜର ଭାବେ ମଧ୍ୟ କାର୍ଯ୍ୟ କରୁଛନ୍ତି ପୂଜା। ଏସବୁ ଭିତରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ପୂଜାଙ୍କ ମାସିକ ଦରମା କେତେ ହୋଇଥିବ। ଏହା ପାଖାପାଖି 60 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି, ଯାହା ବାର୍ଷିକ ପ୍ରାୟ 7 କୋଟି 20 ଲକ୍ଷ ହେବ। ଅପରପକ୍ଷରେ ଚଳିତ ବର୍ଷ IPL trophy Kolkata Knight Riders ହାତେଇବା ପରେ ସୋସିଆଲ ମିଡିଆରେ ପୂଜାଙ୍କୁ ମଧ୍ୟ ବେଶ୍ ପ୍ରଶଂସା ମିଳିଛି। ତେବେ ପୂଜା ଦଦଲାନି 2012 ମସିହାରେ ଶାହରୁଖ ଖାନଙ୍କ ବିଜନେସ୍ ମ୍ୟାନେଜର ଭାବରେ ଯୋଗ ଦେଇଥିଲେ। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ 2021 ମସିହାରେ ପୂଜାଙ୍କ ପାଖରେ 40ରୁ 50 କୋଟି ଟଙ୍କା ରହିଥିଲା। ପୂଜା ନିଜ ସୌକିନ ଜୀବନଯାପନକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରିବା ସହ କିଙ୍ଗ ଖାନଙ୍କ ପ୍ରତି ଫିଲ୍ମଠାରୁ ଆରମ୍ଭ କରି ପ୍ରତ୍ୟେକ ଇଭେଣ୍ଟକୁ ମଧ୍ୟ ସେ ପୋଷ୍ଟ କରନ୍ତି। Bureau report, Odisha Reporter.